ସୀମାଞ୍ଚଳ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇନାହାନ୍ତି, ଉପାସରେ ରହିଛନ୍ତି ମହାପ୍ରଭୁ। ସମନ୍ୱୟର ଅଭାବ ଦେଖିବାକୁ ମିଳୁଛି ଏବଂ ଯେଉଁଥିପାଇଁ ନୀତି ବିଳମ୍ବ ହୋଇଥିବା ନେଇ କୁହାଯାଉଛି। ବର୍ତ୍ତମାନ ସମୟରେ ଏଇ ଯୋଉ ସମନ୍ୱୟର ଅଭାବର କଥା କୁହାଯାଉଛି, କଥାବାର୍ତ୍ତା ଆଗକୁ ବଢିଲାଣି କି? ନୀତି କେମିତି ସୁରୁଖୁରୁରେ କରାଯିବ ସେ ବାବଦରେ ସେବାୟତମାନେ କିଛି କହିଲେଣି କି ଏପର୍ଯ୍ୟନ୍ତ?
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେଭଳି ଭାବରେ ଦୁର୍ଗାଦାସ ମହାପାତ୍ର ଯିଏକି ପରିଚାଳନା କମିଟିର ସେବାୟତ ଯିଏ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ ଗୋଟେ କଥା କହିବା ଯେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହୁଛି, କାହିଁକିନା ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଥାଏ ଯେଭଳି ସେବାୟତ ହୁଅନ୍ତୁ କିମ୍ବା ଚର୍ଚ୍ଚା ହୁଅନ୍ତୁ, ଯଦି ଯୋଉ ରାସ୍ତାରେ ଆସିବାକୁ ଚାହୁଁଛନ୍ତି ସେମାନେ ତାଙ୍କର ପାସ୍ ଦେଖେଇଲା ପରେ ହିଁ ଛାଡ଼ିବା କଥା, କିନ୍ତୁ ପୋଲିସ ତାଙ୍କୁ ଛାଡ଼ିଲା ନାହିଁ, ଯାହାଫଳରେ ନୀତି ପୁରା ସମ୍ପୂର୍ଣ୍ଣ ଭାବେ 4 ଘଣ୍ଟା ଧରି ନୀତି ଠପ୍ ରହିଲା ଏବଂ ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଚର୍ଚ୍ଚା ଡକରା ଯାଇଛି ଏବଂ ଯାହା ଦେଇଛି ଆମେ ଦେଖୁଛେ ଯେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବାକୁ ରଥ ଉପରେ ଯାଉଛି। କିନ୍ତୁ କଥା ଉଠୁଛି କାହିଁକି ମହାପ୍ରଭୁଙ୍କର 4 ଘଣ୍ଟାରେ ନୀତି ବିଳମ୍ବ ହେଲା? କାହିଁକିନା ଗୋପାଳ ବଲ୍ଲଭ ହଉଛି ମହାପ୍ରଭୁଙ୍କର ସକାଳ ଜଳଖିଆ ବୋଲି କୁହାଯାଇଥାଏ। ଯଦି ରଥ ଲାଗିବା ମାତ୍ରେ ହିଁ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଇଥାଏ। ରଥ ପ୍ରାୟତଃ ଦିନ 11ଟା ଠାରୁ ଲାଗି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନୁଷ୍ଠିତ ହୋଇନଥିଲା। ବର୍ତ୍ତମାନ ଖବର ପ୍ରସାରଣ ହେବା ପରେ ହିଁ ତା ଏବେ ନୀତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଉ କିଛି ସମୟ ଭିତରେ ନୀତି ସମ୍ପୂର୍ଣ୍ଣ ହେବ ଆଉ ଅନ୍ୟାନ୍ୟ ନୀତି ବଢିବ। କିନ୍ତୁ କଥା ହଉଛି କାହିଁକି ସମନ୍ୱୟ ଅଭାବ ରହୁଛି, ଯାହାକୁ ନେଇକି ପୂର୍ବରୁ ମଧ୍ୟ ବାରମ୍ବାର ବୈଠକ ବସେ ଯେ ନୀତି କିଭଳି ଭାବରେ ଶୃଙ୍ଖଳିତ ହବ, ନୀତି କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ ହବ ଏବଂ ନୀତି ଉପରେ ଯେଭଳି ଭାବରେ କୌଣସି ଯୋଉ ଅନ୍ୟାନ୍ୟ ଯୋଉ ସମନ୍ୱୟ ତ ନୀତିକି ନେଇକି କଣ ବ୍ୟାଘାତ ନ ସୃଷ୍ଟି କୁହାଯାଇଥିଲା। କିନ୍ତୁ ଆଜି କାହିଁକି ଏଭଳି ଭାବରେ ବାରମ୍ବାର ଘଟିଲା, ଯାହାକୁ ନେଇ ମଧ୍ୟ ସେବାୟତ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଯାହା ହଉ ନା କାହିଁକି ନୀତି ଆଗକୁ ବଢିଛି ଏବଂ ଆଶା କରାଯାଉଛି ଆଗକୁ ଏଭଳି ନୀତି ଭୁଲ ଭଟିକା ନ ହବା ପାଇଁ ମଧ୍ୟ ଏବଂ ନୀତି ଯେଭଳି ଶୃଙ୍ଖଳିତ ହବ ତାପରେ ତାକୁ ଗୁରୁତ୍ୱ ଦିଆଯାଇଛି। ସୌମ୍ୟା,
ନିହାତି ଭାବରେ କେମିତି ନୀତି ଶୃଙ୍ଖଳିତ କରାଯାଇପାରିବ ଆଗାମୀ ସମୟରେ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ସମନ୍ୱୟ ରହିଛି ସେ ସମନ୍ୱୟ ଯଦି ରକ୍ଷା କରାଯାଇ ପାରନ୍ତା ତାହେଲେ ନୀତିରେ ବିଳମ୍ବ ହୁଅନ୍ତା ନାହିଁ, ଏନେଇ ସାଧାରଣରେ ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।